ରାତି ଅଧିଆ ସୁବର୍ଣ୍ଣରେଖା ନଦୀରୁ ହେଉଥିଲା ବାଲି ଚୋରି। ଶୁଣିଲେନି ପ୍ରଶାସନ। ବାଲି ଟ୍ରାକ୍ଟରକୁ କାବୁ କଲେ ଗ୍ରାମବାସୀ, ପ୍ରଶାସନକୁ କଲେ ହସ୍ତାନ୍ତର। କାଦରାୟା ଗ୍ରାମରେ ଚାପ ଉତ୍ତେଜନା ସୃଷ୍ଟି ହୋଇଛି। ସିଲାଙ୍ଗ ଥାନା କାଦରାୟା ପଞ୍ଚାୟତରେ ଚୋରା ବାଲି ଖନନ ବେଳେ ଚଢ଼ାଉ କରି ଗ୍ରାମବାସୀଙ୍କ ଦ୍ୱାରା 5 ବାଲି ବୋଝେଇ ଟ୍ରାକ୍ଟର ଜବତ କରାଯାଇଛି। ସୂଚନା ଅନୁସାରେ ଜଳେଶ୍ୱର ତହସିଲ ଅନ୍ତର୍ଗତ କାଦରାୟା ପଞ୍ଚାୟତ ନିକଟ ସୁବର୍ଣ୍ଣରେଖା ନଦୀରୁ ଦୀର୍ଘ ବର୍ଷ ଧରି ଚୋରାରେ ରାତି ଅଧିଆ ବାଲି ପରିବହନ ହୋଇଆସୁଥିଲା। ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଥିଲେ। ତେବେ ଏନେଇ ଗ୍ରାମବାସୀମାନେ ଏକତ୍ରିତ ହୋଇ 5ଟି ବାଲି ଗାଡ଼ିକୁ ଅଟକ ରଖି ଥାନାକୁ ହସ୍ତାନ୍ତର କରିବା ପରେ ଗ୍ରାମରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। କାଦରୟାର ଅନ୍ୟ ଏକ ଗୋଷ୍ଠୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରାଯାଉଥିବା ବେଳେ କିଛି ସ୍ୱାର୍ଥପର ବ୍ୟକ୍ତି ଅର୍ଥ ପାଇଁ ଗାଡ଼ି ସବୁ ଅଟକ ରଖି ଥାନାକୁ ହସ୍ତାନ୍ତର କରିଛନ୍ତି। ତେବେ ଗ୍ରାମରେ ରାସ୍ତା କାମ ଚାଲୁ ରହିଥିବା ସହିତ ପଞ୍ଚାୟତକୁ 122ଟି ପ୍ରଧାନମନ୍ତ୍ରୀ ଆବାସ ମିଳୁଥିବା ବେଳେ ଲୋକମାନେ କମ୍ ଖର୍ଚ୍ଚରେ ବାଲି ପାଇପାରୁଥିଲେ। ତେଣୁ ପ୍ରଶାସନ ତୁରନ୍ତ ଗ୍ରାମବାସୀଙ୍କ ଦୁଃଖକୁ ବୁଝି ସହାୟତା କରିବାକୁ ନିବେଦନ କରିଛନ୍ତି।
ମାଇନିଂ ଅଧିକାରୀର ଭୂମିକା ଅଛି, ଯାହାତୁ ମାଇନିଂ ମ୍ୟାଡ଼ାମ ଏମାନେ ବାଲି ମାଫିଆ ପାଖରୁ ପଇସା ଖାଉଛନ୍ତି। ତେବେ ଯାଇକି ମାଇନିଂ ମ୍ୟାଡ଼ାମକୁ ମୁଁ ନିଜେ ପଞ୍ଚାୟତରୁ ସଭାପତି ହିସାବରେ ତାଙ୍କୁ ବାରମ୍ବାର ଫୋନ୍ କରୁଛି। ମାଇନିଂ ମ୍ୟାଡ଼ାମ ମୋର ଫୋନ୍କୁ ରିସିଭ୍ କରୁନାହାନ୍ତି। ମାଇନିଂ ମ୍ୟାଡ଼ାମ ଥରେ ବି କାନ୍ଦରା ପଞ୍ଚାୟତକୁ ବାଲି ଗାଡ଼ି ଆସିକି ଧରିନାହାନ୍ତି କି ଖାଦାନକୁ ବନ୍ଦ କରିନାହାନ୍ତି। ଯେ ବାଲି ଖାଦାନକୁ ସିଲ୍ କରାଯାଉ, ବାଲି ଖଦାନକୁ ବନ୍ଦ କରାଯାଉ।
ଆଜି ଯୋଉ ବାଲି ଗାଡ଼ି ଧରାହେଲା, ଯୋଉ ବାଲି ଗାଡ଼ିକୁ ନେଇ ଉତ୍ତେଜନା ଥିଲା, କଣ ଥିଲା ଘଟଣା ଟିକେ କହିଲେ?
ଘଟଣା ଆମେ ସବୁ ଆପଣଙ୍କର ବହୁତ ଥର ପ୍ରଶାସନକୁ ଜଣେଇଛେ କି କାଦରିଆ ପଞ୍ଚାୟତରୁ ବାଲି ଉଠେଇକି ସେମାନେ ଚୋରା ଚାଲାଣ କରୁଛନ୍ତି। ତେଣୁ ପ୍ରଶାସନକୁ ଜଣାଇବା ତଥ୍ୟ ଯେ ସେମାନେ ଆସିକି ଆପଣଙ୍କର ବେଆଇନ ଯେଉଁ ବାଲି ଚାଲାଣ ହେଉଛି କାଦରିଆ ପଞ୍ଚାୟତରୁ, ସେଟାକୁ ବନ୍ଦ କରିବା ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣେଇଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନଥିଲେ। ତେଣୁ ଆମେ କାଦରିଆ ପଞ୍ଚାୟତରୁ କିଛି ଲୋକ ଆଜି ଭୋର 4ଟାରୁ ଯେ 3ଟାରୁ ସେମାନଙ୍କର ଗାଡ଼ି ବାଲି ଉତ୍ତୋଳନ କରୁଛନ୍ତି, ସେଇଟାକୁ ଆମେ 5ଟା ଗାଡ଼ି ଧରିକି ଆମେ ପ୍ରଶାସନକୁ ଜଣେଇଲୁ ଏବଂ ସିଂଲା ଆଇସି ନିଜେ ଆସିକି ସେ ଗାଡ଼ିକୁ ନେଇକି 5ଟା ଗାଡ଼ିକୁ ନେଇକି ଯାଇଛନ୍ତି। ଆମେ ଚାହୁଁଛେ ଯେ ଏଠି କାଦରିଆ ପଞ୍ଚାୟତର ବାଲି ଉତ୍ତୋଳନଟା ବନ୍ଦ ହଉ।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।